ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସାଙ୍ଗମାନେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆମେ ଶୁଭକାମନା ଜଣାଉଛୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏକ ମଜାଦାର ଢଗ ପ୍ରଶ୍ନ ଆଣିଅଛୁ, ଯେ କି ତାର ଉତ୍ତର ଦେବେ ଆମର ଆପଣଙ୍କ ସ୍ୱାଗତିକା ଭାଉଜ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଯେକୌଣସି ଜାଗାରେ ଗଛ କିମ୍ବା ଫୁଲ ଥିଲେ ତାଙ୍କୁ ଭଲ ଲାଗେ, ଟିକେ ଦେଖିଦେଉଛନ୍ତି। ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣମାନଙ୍କୁ ଭାଉଜଙ୍କ ତରଫରୁ ଗୋଟେ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ। ନା କ'ଣ କହୁଛ? ଯଦି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତି, ଆପଣଙ୍କ ପାଖରେ ଆମର ଏଇଭଳି ମଜାଦାର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିଯିବ ସାଙ୍ଗମାନେ। ତାହେଲେ ପ୍ରଥମ ଢଗଟି ଅଛି ଆପଣମାନଙ୍କ ପାଇଁ ସାଙ୍ଗମାନେ, ସେଇଟା ହେଉଛି, କହିବି? ହୁଁ? କହିଲ ଦେଖି, କେଉଁ ବନରେ ଗଛ ନାହିଁ? ସାଦା ଢଗଟିଏ। ମ୍ୟାଡ଼ାମ୍ ଆମର କହିପାରୁଛନ୍ତି ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ନହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। କେଉଁ ବନରେ ଗଛ ନାହିଁ? ସେ କେଉଁ ବନ?
ଭବନ।
ଆଁ? ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ ଏବଂ ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। କେଉଁ ବନରେ ଗଛ ନାହିଁ?
ହେଇବା ଗଛ।
ଦେଖାଯାଉ ସାଙ୍ଗମାନେ।
ହେଇବା ଗଛ ଅଛି।
ଆଁ?
ହେଇବା ଗଛ।
କେଉଁଠି ଗଛ ଅଛି?
ହେଇ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଏ ଗଛକୁ ଦେଖାଉଛନ୍ତି। ସାଙ୍ଗମାନେ, କହିପାରିବ କି ନାହିଁ?
କୋଉ ବନରେ ମାନେ ମାନଚିତ୍ରରେ ଗଛ ନାହିଁ।
କେଉଁ ବନରେ ଗଛ ନାହିଁ? ସେଟା ହେଉଛି ପବନ। ପବନରେ ଗଛ ନାହିଁ। ଏ ଭାଉଜ ଆଜି ପ୍ରଥମ କୋଶ୍ଚିନ୍ ଟିକେ ମନ ଖରାପ କରିଦେଲେ, ଟିକେ ହାରିଗଲେ। ତଥାପି ଭାଉଜ କେବେ ହାରନ୍ତି ନାହିଁ, ସେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେଇଦେବେ। ଦେଖାଯାଉ, ନା କ'ଣ କହୁଛ?
ହଁ।
ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ତାହେଲେ ମୁଁ ଷ୍ଟାର୍ଟ କରୁଛି, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ଆପଣଙ୍କ ଭାଉଜକୁ। ଦେଖାଯାଉ, ପ୍ରଥମ କୋଶ୍ଚିନ୍ର ଆନ୍ସର୍ ତ ସରିଯାଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଏଣେ ସେଣେ ନ ଅନାଇ ଧ୍ୟାନରେ ଶୁଣ, ଯଦି ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମର ଇଣ୍ଟରେଷ୍ଟ ଅଛି।
ଅଛି।
ତାହେଲେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ ପ୍ରଶ୍ନ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ସମସ୍ୟା ଦୂର କରିଥାଏ, ଅଲଗା ଅଲଗା ଭାଗ କରିଥାଏ, ଦାନ୍ତ ଥାଏ କିନ୍ତୁ ସେ କାହାରିକୁ କାମୁଡ଼ି ନଥାଏ। କହିଲେ ଦେଖି ସେ କିଏ? ଆପଣଙ୍କ ସମସ୍ୟା ଦୂର କରିଥାଏ, ଅଲଗା ଅଲଗା ମାନେ କ'ଣ, ଅଲଗା ଅଲଗା ଭାଗ କରିଥାଏ, ଦାନ୍ତ ଥାଏ କିନ୍ତୁ ସେ କାହାରିକୁ କାମୁଡ଼ି ନଥାଏ, ତାହା କ'ଣ? ସାଙ୍ଗମାନେ, ଭାଉଜଙ୍କୁ ମୁଁ ପ୍ରଶ୍ନଟି ପଚାରି ଦେଇଛି, ଭାଉଜ ତ ଚିନ୍ତାରେ ପଡ଼ିଗଲେ। ଆପଣମାନେ କୁହନ୍ତୁ। ଭାଉଜ କହିପାରିବେନି ଦେଖାଯାଉଛି, ଏଇଟା କମେଣ୍ଟରେ ଆସିବ ଜଣାପଡ଼ୁଛି। ହଁ।
ମୁଁ କହିଦେବି।
କହିଦେବ। ଆପଣଙ୍କ ସମସ୍ୟା ଦୂର କରିଥାଏ, ଅଲଗା ଅଲଗା ଭାଗ କରିଥାଏ, ଦାନ୍ତ ଥାଏ କିନ୍ତୁ ସେ କାହାରିକୁ କାମୁଡ଼ି ନଥାଏ। କହିଲ ଦେଖି ସେ କିଏ? ତାହେଲେ ମୁଁ କହିଦେଇଛି। ଆଁ, କ'ଣ କହିଦେଲ ନା କ'ଣ? ଆଁ?
ପାନିଆ।
ହଁ, କେମିତି?
ଯୋଉ ଅରୁଆ ଅରୁଆ ହେଇଥିବ ନା?
ହଁ, ତାକୁ ଅଲଗା ଅଲଗା କରିଥାଏ।
ଅଲଗା କରିଦେବ। ସେ କଣ ପାନିଆ କଣ କାମୁଡ଼େଇକି?
ହୁଁ ହୁଁ
ପାନିଆର ଦାନ୍ତ ଯୋଉ ଆମେ କହନ୍ତି, ପାନିଆର ଦାନ୍ତଟା ୟାର ମଜବୁତ ଅଛି।
ହଁ
ଏଇ ପାନିଆଟା ଭଲ କୁଣ୍ଡେଇ ହବ।
ହଁ, ଭାଉଜ କହୁଛନ୍ତି ସେଇଟା ପାନିଆ। ଏଇଟା କ'ଣ ରାଇଟ୍ ଆନ୍ସର୍? କାରଣ ତାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନାହିଁ। ନା କ'ଣ କହୁଛ? ହଁ, ଦେଖାଯାଉ ସାଙ୍ଗମାନେ, ଆପଣଙ୍କ ଭାଉଜ ଉତ୍ତର ଦେଇଦେଇଛନ୍ତି, ସେଇଟା ହେଉଛି ପାନିଆ। ଏଇଟା ରାଇଟ୍ ଆନ୍ସର୍। ଆପଣମାନେ ନିଶ୍ଚୟ ଦେଖୁଛନ୍ତି, କମେଣ୍ଟ ଦ୍ୱାରା ଜଣାନ୍ତୁ। ନା କ'ଣ କହୁଛ? ଆଉ କିଛି ସାଙ୍ଗମାନଙ୍କୁ ପଚାରିବ ନା ନାହିଁ? ଭାଉଜ ବହୁତ ଖୁସି ହେଇଗଲେ ପ୍ରଶ୍ନ ଉତ୍ତର ଦେଇ। ଦେଖନ୍ତୁ ସାଙ୍ଗମାନେ। ହୁଁ? ହୁଁ?
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଖୁସି ହେଇକି କୁଆଡ଼େ ପଳେଇଲେ ଦେଖାଯାଉନି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଡେଲି ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କ ପାଇଁ ସମୟ କାଢ଼ି ଆମେ ନିଶ୍ଚିନ୍ତ ଡେଲି ଅପଲୋଡ଼ କରିବୁ ନୂଆ ନୂଆ ଭିଡ଼ିଓ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।